ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ତେବିଲ ପଞ୍ଚାୟତ ଅଫିସ ଗୃହରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜିଲ୍ଲା ପରିଷଦ ଗଣେଶ ମହାକୁଡ଼ଙ୍କ ନେତୃତ୍ୱରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସ୍ୱେଚ୍ଛାସେବୀ ଏବଂ ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। ତେବେ ଏହି ଶିବିରରେ ମୋଟ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା ସମୟରେ ରକ୍ତ ସଙ୍କଟ ଦୂର ପାଇଁ ନିୟମିତ ଭାବରେ ରକ୍ତ ସଂଗ୍ରହ କରୁଛି ଫାଉଣ୍ଡେସନ। ଯାଜପୁର ଜିଲ୍ଲାରେ ଦ୍ୱିତୀୟ ଦିନରେ ଆଉ ପାଞ୍ଚଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି କରୋନା ଟିକାକରଣ କାର୍ଯ୍ୟକ୍ରମ। ଜିଲ୍ଲାର କୋରେଇ, ଦାନଗଦି, ସୁକିନ୍ଦା, ମାର୍କଣ୍ଡପୁର ଏବଂ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି ଟିକାକରଣ।
ପାର୍ଥସାରଥୀ ପୁହାଣ। ନାଇଁ, ଆଜି ତ ଆମେ ସେକେଣ୍ଡ ଡେ ଆମର ଯେଉଁ ଷ୍ଟାଫ୍ମାନଙ୍କୁ ଦିଆହେଉଛି, ସେଥିରେ ଆମେ ଆଜି ଭ୍ୟାକ୍ସିନ୍ ନେଲୁ। କୌଣସି ମାନେ କିଛି ତା'ର ପାର୍ଶ୍ୱ ପ୍ରତିକ୍ରିୟା ବି ଜଣାପଡ଼ୁନି। ଆମେ ବି ଅଧଘଣ୍ଟା ହେଲାଣି ଏଠି ୱେଟ୍ କରି ବସିଛୁ, କିଛି ଆମକୁ ବି ଅସୁବିଧା ଲାଗୁନି। ଯେମିତି ଆଗରୁ ବି ନେଇଥିଲୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍, ସେଇ ଟାଇପ୍ର ଏବେ ଗୋଟେ ଭ୍ୟାକ୍ସିନ୍, କିଛି ଆମକୁ ଅସୁବିଧା ଲାଗୁନି, ଭଲ ଠିକ୍ ଫିଲ୍ ହେଉଛି। ଆଉ ଆ ପରେ ଯେତେବେଳେ ଆସିବ ଜନସାଧାରଣମାନଙ୍କ ପାଇଁ ଭ୍ୟାକ୍ସିନ୍, ସେମାନେ ବି ନିଅନ୍ତୁ ଖୁସିରେ, କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ଆର ପାର୍ଶ୍ୱ ପ୍ରତିକ୍ରିୟା ବି ଆସୁନାହିଁ, ସବୁ ଠିକ୍ଠାକ୍ ଅଛି। ହଁ, ନିଶ୍ଚିନ୍ତ ତ ଗୋଟେ ଥିଲା, ଭୟ ଥିଲା। ଆମେ ବି କୋଭିଡ଼ରେ କାମ କରିକି ଆମକୁ ବି କୋଭିଡ଼ ହେଇଯାଇଥିଲା, ହେଲେ ବି ଆମେ ଏବେ ସୁସ୍ଥ ଆଉ ଭ୍ୟାକ୍ସିନ୍ ନେଇ ବହୁତ ଖୁସି, ମାନେ ପ୍ରାଉଡ଼ ଫିଲ୍ କରୁଛୁ ଆମେ। ଆଉ ସରକାର ଆମକୁ ଫାଷ୍ଟ, ଯେହେତୁ ଆମେ ହେଉଛୁ ଫ୍ରଣ୍ଟ ଲାଇନ୍ ଫାଇଟର, ଆମକୁ ସେମାନେ ଦେଇଛନ୍ତି, ଫାଷ୍ଟ ଚୁଜ୍ କରିଛନ୍ତି ସରକାର ଯେହେତୁ ଆମକୁ, ଆମେ ମାନେ ବହୁତ ଖୁସି ସରକାରଙ୍କ ଉପରେ। ଆଉ ବହୁତ ଭଲ ଅଛି ଟୀକା। ଯେ ଆମେ ବି ଯେତେବେଳେ ମାନେ କୋଭିଡ଼ ପାଇଁ କାମ କରୁଥିଲୁ, ଯେତେବେଳେ ବି ଲୋକମାନେ ବାହାରକୁ କେହି ବି ବାହାରୁ ନଥିଲେ, ଆମେ ସେ ସମୟ ଫ୍ରଣ୍ଟକୁ ଆସିକି ଘର ଲୋକଙ୍କୁ ପଛରେ ପକାଇକି ଆମେ ବି କୋଭିଡ଼ ପାଇଁ ବହୁତ କାମ କରିଛୁ। ଆଉ ମାନେ ଆଜି ବି ଲାଗୁଛି ଯେମିତି ସେ କାମ କରିବାରେ ଆମକୁ ଯେଉଁ ଫାଷ୍ଟ ଯେଉଁ ପ୍ରାୟୋରିଟି ଦିଆହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଏତେ କାମ କରିବାରୁ ଗଭର୍ଣ୍ଣମେଣ୍ଟ ଆମକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଭ୍ୟାକ୍ସିନ୍ ଦେଉଛି।
ପ୍ରତ୍ୟେକ କେନ୍ଦ୍ରରେ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ଏଥିସହିତ ଯାଜପୁର ମୁଖ୍ୟ ଡାକ୍ତରଖାନାରେ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି।
ଆମେ 16 ତାରିଖ ପାଞ୍ଚଟି ଜାଗାରେ ଆରମ୍ଭ କରିଥିଲୁ। ତା ଭିତରେ ତିନୋଟି ବ୍ଲକରେ ଥିଲା, ବ୍ଲକ ସିଏସ୍ସିରେ ତିନୋଟି ଆଉ ଦୁଇଟା ମ୍ୟୁନିସିପାଲିଟି କରିଥିଲୁ। ଆଜି ବ୍ଲକ ସିଏସ୍ସିରେ ଆଉ ପାଞ୍ଚଟି ଜାଗାରେ ଆମେ ଆରମ୍ଭ କରୁଛୁ। ଅଲରେଡ଼ି ଭ୍ୟାକ୍ସିନ୍ ମର୍ଣ୍ଣିଂରେ ଆମେ ପଠାଇ ଦେଇଛୁ। ସେଠି ଆମେ ପ୍ରତ୍ୟେକ ଦିନ 100 ଲେଖାଏଁ କରିବୁ। ଡିଏଚ୍ଏସ୍ରେ ଆଜି ଆମେ 200 ଟାର୍ଗେଟ୍ ରଖିଛୁ। ପ୍ରାୟ ଆମେ ଭାବୁଛୁ ସମସ୍ତେ ନେବେ ଟୀକା। ସୁରୁଖୁରୁରେ ଷ୍ଟାଫ୍ ଟୀକା ନେଉଛନ୍ତି। ସେଇଦିନ ଯେଉଁ 439 ଜଣ ନେଇଥିଲେ ଆମର, ଆଜି ସବୁ ଭଲ ଅଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା କାହାର ପର୍ଯ୍ୟନ୍ତ ଦେଖାଯାଇନି। ଆମେ ଆଶା କରୁଛୁ, ଆମକୁ ଯେତିକି ଭ୍ୟାକ୍ସିନ୍ ଦେଇଥିଲେ, 25 ତାରିଖ ଭିତରେ ଆମେ ସବୁ ହେଲ୍ଥ ଷ୍ଟାଫ୍ଙ୍କୁ ଆମେ ଭ୍ୟାକ୍ସିନ୍ ଆସିଲେ ନେକ୍ସଟ ଫେଜ୍ରେ ଆମେ ମୋତେ ବହୁତ ଶୀଘ୍ର ଆମେ ଭ୍ୟାକ୍ସିନ୍ ପାଇଲେ ଆମେ ସେ ଦୁଇଟା ବ୍ଲକ୍ ବି କଭର୍ କରୁଛୁ। ଆଜି ଆମେ ଯେଉଁ 10ଟା ଜାଗାରେ ଷ୍ଟାର୍ଟ କରୁଛୁ, ଡିଏଚ୍ଏସ୍ଟା 200, ଅନ୍ୟ ବ୍ଲକରେ ଆମେ ଯେଉଁ ଆଠଟି ବ୍ଲକରେ ଆଜି ଆମେ ଆରମ୍ଭ କରୁଛୁ, 100 ଲେଖାଏଁ ମିନିମମ୍ ଆମେ ତାକୁ କରୁଛୁ ନିଶ୍ଚୟ ଟାର୍ଗେଟ୍।
ଜିଲ୍ଲାର ମୋଟ 11,862 ଜଣ ସ୍ୱାସ୍ଥ୍ୟକର୍ମୀ ଏହି ଟିକା ନେବାକୁ ଥିବାବେଳେ ଜିଲ୍ଲାକୁ ମୋଟ 7650ଟି କରୋନା ଟିକା ଆସିଛି। ତେବେ ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାମାନେ ଟିକା ଗ୍ରହଣ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।